ବାଜା ବାଜୁଛି, ବାଣ ଫୁଟୁଛି, ଶୋଭାଯାତ୍ରା ସହ ହୁଳୁହୁଳିରେ କମ୍ପୁଛି ପରିବେଶ। ଏ କୌଣସି ବାହାଘର କିମ୍ବା ନେତାଙ୍କ ଶୋଭାଯାତ୍ରା ନୁହେଁ, ଜଣେ ଆଦର୍ଶ ଶିକ୍ଷକ ବିଜୟାନନ୍ଦ କରଙ୍କ ଅବସରକାଳୀନ ବିଦାୟର ଦୃଶ୍ୟ। ସମୟ ଆଉ ଏହି ମୁହୂର୍ତ୍ତକୁ ଦେଖି ଗୁରୁଜୀଙ୍କ ଛାତି ବି କୁଣ୍ଢେ ମୋଟେ। ଦୀର୍ଘ 37 ବର୍ଷ ଧରି ଶିକ୍ଷାଦାନ କରିବା ପରେ ଅବସର ବେଳେ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ନିଆରା ଢଙ୍ଗରେ ବିଦାୟ ଦେଇଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚଣ୍ଡୀପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବିଜୟାନନ୍ଦ କରଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ଯେଉଁ ଗୁରୁଜୀ ଛୁଆଟି ବେଳୁ ତାଙ୍କ ହାତ କାନ ଧରି ଆକଟ କରି ପାଠ ପଢ଼ାଉଥିଲେ, ସେ ଆଉ ବିଦ୍ୟାଳୟକୁ ଆସିବେ ନାହିଁ। ବିଦାୟକାଳୀନ ମଞ୍ଜୁରୀ ଗାରିମାର କଥା ବଖାଣିଥିଲେ। ବିଦାୟ ସମ୍ବର୍ଦ୍ଧନା ବେଳେ ସାର୍ଙ୍କୁ ଏହି ସୁସଜ୍ଜିତ ରଥରେ ବସାଇ ଗାଁ ପରିଭ୍ରମଣ କରିଥିଲେ ପୁରାତନ ଛାତ୍ରଛାତ୍ରୀ। ବାଜା ବଜାଇ ଏକ ବିରାଟ ପଟୁଆରରେ ମଣିଷ ଗଢ଼ିଥିବା ବିଶ୍ୱକର୍ମାଙ୍କୁ ବୁଲାଇଥିଲେ ଚଣ୍ଡୀପୁର, ବାରବାଟୀ, କୁଆଖାଇ, ଏମିତିକି ବିଭିନ୍ନ ଗ୍ରାମରେ ମଧ୍ୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିବେଶ ଏମିତି ଥିଲା ଯେ ପ୍ରତ୍ୟେକ ଗ୍ରାମର ମହିଳା ଛାତ୍ରଛାତ୍ରୀମାନେ ସତେ ଯେମିତି ପ୍ରାଚୀନ କାଳର ଗୁରୁ ଶିଷ୍ୟ ପରମ୍ପରାକୁ ମନେ ପକାଇଥିଲେ। ନିଆରା ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ନିଶ୍ଚିତ ଭାବେ ଆଗାମୀ ଯୁବପିଢ଼ି ପାଇଁ ପ୍ରେରଣାଦାୟୀ ହେବ।
ଗୁରୁଜୀ ସାର୍ ସବୁଠୁ ଭଲ ସାର୍ ଥିଲେ। ଆମକୁ ସବୁ କେୟାର କରୁଥିଲେ। ଭୋଜନ ସମୟରେ ସବୁ ଠିଆ ହେଉଥିଲେ। ଆମେ ନ ଖାଇଲେ ଆମକୁ କହୁଥିଲେ ଆସି ଖାଅ ବୋଲି। ସେ ଆମକୁ ସବୁଠୁ ଭଲ ସାର୍ ଥିଲେ। ସେ ଆଜି ପଳଉଛନ୍ତି, ସମସ୍ତଙ୍କୁ ଦୁଃଖ ଲାଗୁଛି। ମ୍ୟାମ୍ ମାନେ, ସାର୍ ମାନେ, ସମସ୍ତଙ୍କୁ ଦୁଃଖ ଲାଗୁଛି, ଆମକୁ ବି ଦୁଃଖ ଲାଗୁଛି। ସାର୍ଙ୍କୁ ଆମ ଯେଉଁ ଯେବେ ଦିବସ ହେବ, ଯେଉଁ ଦିବସ ହେବ, ସାର୍ ନିଶ୍ଚୟ ଆସିବେ।
ଆମକୁ ସମ୍ବର୍ଦ୍ଧନା ଦିବସ ତାଙ୍କର ତ ବହୁତ ଦୁଃଖ ଲାଗେ। ସାର୍ ଆମକୁ ବହୁତ ଭଲ ଲାଗନ୍ତି। ଯେତେବେଳେ ପଢ଼ା କରନ୍ତି ସେତେବେଳେ ତ ବହୁତ ଆମକୁ ଭଲ ଲାଗନ୍ତି। ସେ ବହୁତ ପାଠ ପଢ଼ାନ୍ତି ଆମକୁ। ଦୁଃଖ ଲାଗୁଛି ବହୁତ ସେ ପଳେଇବା।
ସ୍କୁଲକୁ ମୁଁ କେବେ ଭୁଲି ପାରିବି ନାହିଁ, ଗ୍ରାମବାସୀକୁ ଭୁଲି ପାରିବି ନାହିଁ, ଏ ପିଲାମାନଙ୍କୁ, ଏଇ ଆମ ସହକର୍ମୀମାନଙ୍କୁ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ତାକୁ ଅତୁଟ ରହିବ। ଇଏ ସ୍କୁଲର ସାର୍, ମୁଁ ଛୋଟ ସ୍କୁଲର ହେଡ଼ମାଷ୍ଟର, କିନ୍ତୁ ହେଲେ ମଧ୍ୟ ବଡ଼ ଭାଇ ହିସାବରେ ସବୁବେଳେ ସେ ସମ୍ମାନ ଦେଇ ଆସିଛନ୍ତି। ଆଜି ମଧ୍ୟ ଏ ଯେଉଁ ସମ୍ମାନରେ ଆଜି ଭୂଷିତ କଲେ, ଆଉ କ'ଣ ବା କହିବି? ତେଣୁ ଆପଣମାନେ ଦେଖୁଛନ୍ତି।
ଯାଜପୁର ଜିଲ୍ଲାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ନନ୍ଦିନୀ ଟିଭି।